ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ଏପ୍ରିଲର ନୂଆ ନିୟମ, ଚାଲାଣ ନ ଭରିଲେ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଏନେଇକି ସରକାରଙ୍କର ବଡ଼ ଘୋଷଣା। ତେବେ ଟ୍ରାଫିକ ଅଧିକାରୀଙ୍କ ଅନୁଯାୟୀ, ଯେଉଁମାନେ ଦୀର୍ଘ ସମୟ ଧରି ଅନଲାଇନ ଚାଲାଣ ଦେଇନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଉଲ୍ଲଂଘନ କରିବା ପରେ ଯେଉଁମାନେ ଚାଲାଣ ଦେଉନାହାନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରାଯିବ। ଆପଣଙ୍କୁ କହି ରଖୁ ଯେ ଭାରତରେ ଅନଲାଇନ ଚାଲାଣ ରିକଭରି ରେଟ୍ ବହୁତ କମ୍। ତେବେ ଯାହାର ଥରେ ଚାଲାଣ ଲାଗୁଛି, ସେ ଆଉ ପେମେଣ୍ଟ କରୁନାହାନ୍ତି। ଏବେ ସରକାର ନୂଆ ନିୟମ ଆଣିଛନ୍ତି। ଚାଲାଣ ତାରିଖରୁ 3 ମାସ ମଧ୍ୟରେ ଚାଲାଣ ପଇଠ ଯଦି ନ କରିବେ, ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯିବ। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଆର୍ଥିକ ବର୍ଷରେ ଟ୍ରାଫିକ ସିଗ୍ନାଲ ନ ମାନି ଅସାବଧାନତା ହୋଇ ଗାଡ଼ି ଚଲାଇବା ତିନି ଥର ଚାଲାଣ କଟିଥିବ, ତେବେ ଡ୍ରାଇଭିଂ ଲାଇସେନ୍ସକୁ ପୁରା ରଦ୍ଦ କରାଯିବ। ତେ ନେଇକି ମଧ୍ୟ କୁହାଯାଇଛି, 40% ରିକଭରି ଯଦି କରିଥିବ ବା 40% ଯଦି ଫାଇନ୍ ଦେଇଥିବ, ତାହେଲେ ତାଙ୍କର 3 ମାସ ପାଇଁକି ଡ୍ରାଇଭିଂ ଲାଇସେନ୍ସ କଟିବ। ତେଣୁ ଆପଣମାନେ ନିର୍ଦ୍ଧାରିତ ସମୟରେ ଯଦି ଆପଣ ଚାଲାଣ କରୁଛି, ପେମେଣ୍ଟ କରି। ଆଜିଠୁ 3 ଦିନ କାଳ ବୈଶାଖୀ ସମ୍ଭାବନା। ଘଡ଼ଘଡ଼ି ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପୁଣି ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏଁ ବର୍ଷାର ପରିମାଣ ରହିବ। ଏପ୍ରିଲ 4ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳ ବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 5 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏପ୍ରିଲ 6 ତାରିଖ ଯାଏଁ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜିଠୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଲା ଶିଶୁ ବାଟିକା। ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲ ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ଉତ୍ସବ ଆୟୋଜିତ ହୋଇଛି। ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ପରେ ପିଲାମାନଙ୍କ ସହିତ କଥା ହେଲେ। ଓଡ଼ିଶାର ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ ଉପସ୍ଥିତ ଥିଲେ। ପିଲାମାନଙ୍କୁ ସଶକ୍ତ ଓ ଆଧୁନିକ ଆତ୍ମନିର୍ଭରଶୀଳ କରିବା ପାଇଁ ଭବିଷ୍ୟତ ପ୍ରଦାନ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ। ପ୍ରସ୍ତୁତି ଅନୁଯାୟୀ ଆଜି ସ୍କୁଲରେ କୁନି କୁନି ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଖଡ଼ି ଛୁଆଁ ଦିବସ ପାଇଁ 4 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପ୍ରଥମ ଦିନର ପିଲାଙ୍କ ନାମ ଲେଖାଯିବ। ପିଲାଙ୍କୁ ତିଲକ, ଚନ୍ଦନ, ଫୁଲ ଲଗାଇ ସ୍ୱାଗତ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ପଢ଼ାଯିବ। ଏହା ସହିତ ପିଲାଙ୍କୁ କିଟ୍ ବଣ୍ଟାଯିବ। ସ୍କୁଲ ଶ୍ରେଣୀ ଗୃହ ପରିବର୍ତ୍ତନ କରିବା ସହିତ ସ୍ୱାକ୍ଷରତା ଷ୍ଟେସନ, ସଂଖ୍ୟା ଜ୍ଞାନ ଷ୍ଟେସନ, କ୍ରିଏଟିଭ ଷ୍ଟେସନ ଆଦି ପରିବର୍ତ୍ତନ କରିବାକୁ ପଡ଼ିବ। ଦ୍ୱିତୀୟ ଦିନ ନୂଆ ପିଲାଙ୍କ ସହିତ ପୁରୁଣା ପିଲାଙ୍କ ସହିତ ଗ୍ରୁପ କରାଯିବ, ଯାହାକୁ କୁନି ସଙ୍ଗାତ କୁହାଯିବ। ଶେଷ ଦିନ ଶପଥ ପାଠ କରାଯିବ ଆଉ ଅଭିଭାବକଙ୍କୁ ନେଇ ଏକ ହ୍ୱାଟ୍ସଅପ୍ ଗ୍ରୁପ ଖୋଲାଯିବ ବୋଲି କୁହାଯାଉଛି। ଆଜି ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଚୟନ ପ୍ରକ୍ରିୟା। ପାଞ୍ଚଟି ପର୍ଯ୍ୟାୟରେ 172 ଅଫିସର, 1499 ସିପାହୀ ଚୟନ ହେବେ। 329 ପୋଲିସ କର୍ମଚାରୀ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଥିପାଇଁ ଗୃହ ବିଭାଗ ପକ୍ଷରୁ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ଆଇନ ଆଇଜି ଏବଂ ଡିଆଇଜି ଏବଂ ପୁରୀ ଏସ୍ପି ସଦସ୍ୟ ରହିଛନ୍ତି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ଚାଲିବ। ବିଭିନ୍ନ ର୍ୟାଙ୍କରେ 1671 ଜଣ ମନୋନୀତ ହେବେ। ପ୍ରଥମେ ସଶସ୍ତ୍ର ପୋଲିସ ବାଟାଲିୟନ ଅଭିଜ୍ଞତା ଥିବା ପୋଲିସମାନଙ୍କୁ 3 ବର୍ଷ ଯାଏଁ ଡେପୁଟେସନରେ ଅଣାଯିବ। ରାଜ୍ୟ ପୋଲିସ କ୍ୟାଡରରେ ଜଣେ କମାଣ୍ଡେଣ୍ଟ ଏବଂ ଦୁଇ ଜଣ ଡେପୁଟି କମାଣ୍ଡେଣ୍ଟ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଏବଂ 8ଟି ଇନ୍ସପେକ୍ଟର ଏବଂ 31ଟି ସବ୍ ଇନ୍ସପେକ୍ଟର ଏବଂ 24ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ହେବ ବୋଲି କୁହାଯାଉଛି। ରାଜ୍ୟରେ 8000ରୁ ଅଧିକ ଯୁବପିଢ଼ି ପାଇବେ ନିଯୁକ୍ତି। କଟକରେ ହେବାକୁ ଯାଉଛି ପାୱାର ଥର୍ମାଲ ପ୍ଲାଣ୍ଟ। ତେବେ 2400 କୋଇଲା ପାୱାର ଥର୍ମାଲ ପ୍ଲାଣ୍ଟ କରିବାକୁ ଯାଉଛି। ଏକ ମେଗା ଥର୍ମାଲ ପାୱାର ପ୍ଲାଣ୍ଟ କଟକରେ ନିର୍ମାଣ ହେବ, ଯେଉଁଥିରେ 18,450 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାୱାର ପ୍ରୋଜେକ୍ଟ ଜରିଆରେ ରାଜ୍ୟରେ ଶକ୍ତି ଉତ୍ପନ୍ନ କ୍ଷମତା ବଢ଼ିଯିବ। ଉନ୍ନତ ଜ୍ଞାନ କୌଶଳ ନିର୍ମାଣ ହେବାକୁ ଥିବା ଥର୍ମାଲ ପ୍ଲାଣ୍ଟରୁ କମ୍ ପରିମାଣର ଅଙ୍ଗାର ଉତ୍ପନ୍ନ ହେବ, ଯାହାଦ୍ୱାରା ଜଳ ପ୍ରଦୂଷିତ ହେବାର ଭୟ କମିବ। ତିନୋଟି ସୋପାନରେ ପ୍ଲାଣ୍ଟ କାର୍ଯ୍ୟକାରୀ ହେବ। ପ୍ରତିଥର 800 ମେଗାୱାଟର ପ୍ଲାଣ୍ଟ ସ୍ଥାପନ କରାଯିବ, ଯାହାଫଳରେ ପାଖାପାଖି ବଡ଼ ଚାକିରି ମିଳିବ, ଦାଦନ ଖଟିବାରୁ ମୁକ୍ତି ମଧ୍ୟ ମିଳିବ। ଏଭଳି ଏକ ଖବର ମିଳିଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରେମିକାକୁ ଅପହରଣ ଅଭିଯୋଗରେ ପ୍ରେମିକାକୁ ଗିରଫ କରିଛି ପୋଲିସ। ଅପହରଣରେ ଲିପ୍ତ ଥିବା ପ୍ରେମିକା ଏବଂ ତିନି ଜଣ ସହଯୋଗୀକୁ ଗିରଫ କରିଛି ପୋଲିସ। କୁହାଯାଉଛି ଯେ ଏଇ କଥା ପ୍ରେମିକାର ଘର ଲୋକ ଜାଣିଥିଲେ। ପ୍ରେମିକାର ଘର ଝାଡ଼ଖଣ୍ଡରେ। ଉଭୟ ପ୍ରେମିକା ଏବଂ ପ୍ରେମିକ ଲିଭିନରେ ରହୁଥିଲେ ବୋଲି କୁହାଯାଉଛି। କିନ୍ତୁ ପ୍ରେମିକା ଜଣକ ନିଜ ସାଙ୍ଗସାଥି ମିଶି ନିଜ ପ୍ରେମିକକୁ ଅପହରଣ କରିଥିଲା ଆଉ ଟଙ୍କା ମଧ୍ୟ ମାଗୁଥିଲା। ତେବେ ଏ ନେଇକି 10 ଲକ୍ଷ ମୁଣ୍ଡ ଜାମିନ ବାବଦକୁ ମାଗୁଥିବା ସୂଚନା ମିଳିଥିଲା। ଏକ ଭଡ଼ା ଘରୁ ଅପହୃତ ଯୁବକକୁ ରଖି ପ୍ରେମିକା ତାର ଭଉଣୀ ପ୍ରେମିକକୁ ଲଗାଇ ଯୁବକଙ୍କ ଉପରେ ଅତ୍ୟାଚାର କରୁଥିବା ଜଣାପଡ଼ିଥିଲା। ଗିରଫ ପରେ ପୋଲିସ ଏବେ ଛାନଭିନ ମଧ୍ୟ କରିଛି। ମାନେ ମାଗଣା ବିଜୁଳି। 2024 ନିର୍ବାଚନ ରାଲିରେ ବିଜେଡି ଖୁବ୍ ଜୋରେ ପ୍ରଚାର କରୁଥିଲା ଯେ ମାଗଣା ବିଜୁଳି ମିଳିବ। ଏହାପରେ ସରକାର ପରିବର୍ତ୍ତନ ହେଲେ, ବିଜେପି ସରକାର ମଧ୍ୟ ଆସିଲେ। ବିଜେପି ସରକାର ବି ମାଗଣା ବିଜୁଳି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ଉତ୍ତର ରଖିଛନ୍ତି। କହିଛନ୍ତି, ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦିଆଯିବ 300 ୟୁନିଟର ମାଗଣା ବିଜୁଳି। ଗୃହରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ 300 ୟୁନିଟ ମାଗଣା ବିଜୁଳି ମିଳିବ କହିଥିଲେ, କିନ୍ତୁ ବର୍ତ୍ତମାନ ବିଜୁଳି ମିଳିବନି ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପ୍ରତି ପଞ୍ଚାୟତରେ ହେବ ପୋଷଣ କେନ୍ଦ୍ର। ଗୃହରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାର ପୋଷଣ କେନ୍ଦ୍ର ହେବ। ଏନେଇ କୌଣସି ବିଧିବଦ୍ଧ ଭାବେ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଥିବା ବେଳେ ପୂର୍ବରୁ ମଧ୍ୟ କହିଥିଲେ ଯୋଗାଣ ମନ୍ତ୍ରୀ, ଏବେ ପୋଷଣ କେନ୍ଦ୍ର ଖୁବ ଜଲ୍ଦି ଖୋଲିବା ପାଇଁ ଯାଉଛି। ଆଜିଠୁ ଯୁକ୍ତ 2 ଖାତା ମୂଲ୍ୟାୟନ। ଏସି ରୁମରେ ବସି 16,000 ଅଧ୍ୟାପକ ଦେଖିବେ ଖାତା। ତେବେ ପ୍ରାଥମିକ ପର୍ଯ୍ୟାୟରେ 8,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ନିଯୁକ୍ତି ହୋଇଛନ୍ତି। ମେ 15 ସୁଦ୍ଧା ସଠିକ ସମୟରେ ପରୀକ୍ଷା ଫଳ ବାହାରିବା ନେଇ ଲକ୍ଷ୍ୟ ରଖାଯାଇଛି। 35, 40, 50 ମାର୍କ ବିଷୟଗୁଡ଼ିକ 30ଟି ଖାତା 5 ଘଣ୍ଟାରେ ଦେଖିବେ ଶିକ୍ଷକ। ସେହିପରି 70, 80 ମାର୍କ ଥିବା ବିଷୟଗୁଡ଼ିକ 5 ଘଣ୍ଟା 20ଟି ଖାତା ଦେଖିପାରିବେ ଶିକ୍ଷକ। ଖରାକୁ ଦୃଷ୍ଟିରେ ରଖି ଦୁଇଟି ସିଫ୍ଟ କରାଯିବ। ପ୍ରଥମ ସିଫ୍ଟରେ ସକାଳ 7ଟାରୁ ଦିନ 12ଟା 30 ଏବଂ ଦ୍ୱିତୀୟ ସିଫ୍ଟରେ କୁହାଯାଉଛି ଯେ ପାଖାପାଖି 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଖାତା ଦେଖାରେ ମୋଟ 16,000 ଅଧ୍ୟାପକ ସାମିଲ ହେବେ। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଆଜି ହେବନି ଲାଗୁ, ଆହୁରି 2 ସପ୍ତାହ ଲାଗିବ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଆୟୁଷ୍ମାନ ଭାରତ ଯୋଜନା ଏପ୍ରିଲ 1ରେ ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ ଆଜି ଲାଗୁ ହେବ ନାହିଁ ବୋଲି କୁହାଯାଉଛି। 2 ସପ୍ତାହ ଭିତରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସତ୍ୟଭାମାପୁର କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ରାଜ୍ୟରେ 3 କୋଟି 52 ଲକ୍ଷ ଲୋକ ଏହାର ଫାଇଦା ପାଇବେ। ରାଜ୍ୟ ଭିତରେ ବାହାର ମେଡିକାଲରେ ମଧ୍ୟ ଏହି ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ଆୟୁଷ୍ମାନ କାର୍ଡ, ଜନ ଆରୋଗ୍ୟ କାର୍ଡ, ଦୁଇଟି କାର୍ଡ ଏକା ସାଙ୍ଗରେ ମଧ୍ୟ ପାଇବେ। ଆପଣମାନେ ଜାଣିଥିବେ ଯେ ଗିବଲି ଆର୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଯାହାକୁ ଦେଖିବ ସମସ୍ତେ ଗିବଲି ଆର୍ଟର ଫଟୋ ବନାଉଥିଲେ, ଲୋକେ ହେଇଯାଉଥିଲେ କାର୍ଟୁନ। କିନ୍ତୁ ଓପନ ଏଆଇ ରୋଜଗାର କରିଛି 40 ବିଲିୟନ ଡଲାର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗିବଲି ଆର୍ଟରେ ମଧ୍ୟ କିଛି କୁହାଯାଉଛି ଯେ କିଛି ଫର୍ଜି ହେଉଛି, ଯାହାଫଳରେ ହ୍ୟାକର୍ସ ମାନେ ଆପଣଙ୍କର ଡାଟା ସବୁ ନେଉଛନ୍ତି। କିନ୍ତୁ ଓପନ ଏଆଇ ଏହାର ଫିଚର ସୋସିଆଲ ମିଡିଆରେ ଗଜବ ଟ୍ରେଣ୍ଡ କରିବାରେ ଲାଗିଛି। ଓପନ ଏଆଇର ଫାଉଣ୍ଡର ସିଇଓ ସାମ୍ ଅଲ୍ଟମ୍ୟାନ ଏପ୍ରିଲ 1ରେ ସୂଚନା ଦେଇଛନ୍ତି ଯେ Ghibli style image generation feature ଯୋଗୁଁ ପ୍ଲାଟଫର୍ମରେ ଏକ ଘଣ୍ଟାରେ 1 ମିଲିୟନ ୟୁଜର ସାମିଲ ହୋଇଛନ୍ତି। ତେବେ କୁହାଯାଉଛି, ବ୍ଲୁମବର୍ଗର ରିପୋର୍ଟ ମୁତାବକ ଗିବଲି ଟ୍ରେଣ୍ଡ କାରଣରୁ ଅନେକ ସଂଖ୍ୟାରେ ଲୋକ ବର୍ତ୍ତମାନ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। ଏଥିରେ ସଫ୍ଟ ବ୍ୟାଙ୍କ ଗ୍ରୁପ ନେତୃତ୍ୱରେ ନିବେଶକଙ୍କଠାରୁ 40 ବିଲିୟନ ଡଲାର କଲେକ୍ସନ ମଧ୍ୟ ହୋଇଛି। ତେବେ ଏଥିରେ କମ୍ପାନୀର ଦୁଇ ଗୁଣିତ 300 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ପାରିଛି। 31 ମାର୍ଚ୍ଚ ନିଜେ ଦେଇଥିବା ବିବୃତ୍ତିରେ ସାମ୍ ଅଲ୍ଟମ୍ୟାନ କହିଛନ୍ତି ଯେ ପ୍ରତି ସପ୍ତାହରେ କୋଟି କୋଟି ଟଙ୍କା ଚାଟ୍ ଜିପିଟିର ବ୍ୟବହାର ହେଉଛି। ତେବେ ଆମକୁ ଆଗକୁ ଆହୁରି ବଢ଼ାଇବା ପାଇଁ ସାହାଯ୍ୟ କରିବ ବୋଲି କୁହାଯାଉଛି। ଆଗାମୀ ଦିନରେ ସାରା ଦେଶରେ ବଢ଼ିବ ପିଏନଜି ଓ ସିଏନଜିର ମୂଲ୍ୟ ବୃଦ୍ଧି। ବାସ୍ତବରେ ସରକାର ଏପିଏମ୍ ଅଧୀନରେ ଆସୁଥିବା ପୁରୁଣା କ୍ଷେତ୍ରରେ ଉତ୍ପାଦିତ ନ୍ୟାଚୁରାଲ ଗ୍ୟାସର ମୂଲ୍ୟ 4% ବୃଦ୍ଧି କରିଛନ୍ତି। ତେବେ କୁହାଯାଉଛି ଯେ ଉତ୍ପାଦିତ ଗ୍ୟାସ ସିଏନଜି ବିଜୁଳି ଏବଂ ଖାଦ୍ୟର ଉତ୍ପାଦନ ପ୍ରମୁଖ ସାର ଅଟେ। ତେବେ ଏପିଏମ୍ ଗ୍ୟାସର ଦର ବଢ଼ିବାରେ ଲାଗିଛି, ସିଏନଜି ଦର ମଧ୍ୟ ବଢ଼ିପାରେ। ଆସନ୍ତୁ ଜାଣିବା ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଜନସାଧାରଣଙ୍କ ଉପରେ କେତେ ପ୍ରଭାବ ପକାଇବ। ପେଟ୍ରୋଲିୟମ ମନ୍ତ୍ରାଳୟ ଅନ୍ତର୍ଗତ Petroleum Planning and Analysis Cell ଅର୍ଥାତ୍ ପିପିଏସିର ନୋଟିଫିକେସନରେ କୁହାଯାଉଛି ଯେ ଏପିଏମ୍ ଗ୍ୟାସର ଦର 1 ଏପ୍ରିଲରୁ $6 ପ୍ରତି ୟୁନିଟ୍ ପିଛା ବଢ଼ାଯିବ, ଯାହାଫଳରେ ସିଏନଜି ଦର ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ବଢୁଛି କ୍ୟାନ୍ସର, ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ତେବେ ସମ୍ବଲପୁର ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ବଲାଙ୍ଗୀର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ସଂଖ୍ୟା ବଢୁଛି ବୋଲି କୁହାଯାଉଛି। ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି, ଯାହାଫଳରେ କ୍ୟାନ୍ସର ପରିମାଣ ମଧ୍ୟ ବଢୁଛି। ତେବେ କ୍ୟାନ୍ସର ଭଳି ବିଭିନ୍ନ ରୋଗଠୁ ଆରମ୍ଭ କରି ବଳଭଦ୍ର ଜୈବିକ ମିଶନକୁ ଗୁରୁତ୍ୱ ଦିଆଯାଉଛି। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଗୃହରେ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ତେବେ କୁହାଯାଉଛି, ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଛନ୍ତି ସରକାର। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ଗତ ବର୍ଷ ଅପେକ୍ଷା 26 ଲକ୍ଷ ମେଟ୍ରିକ ଟନ୍ ଧାନ ଅଧିକା ମଧ୍ୟ କିଣାଯାଇଛି। ପ୍ରତ୍ୟେକ ବର୍ଷ 16 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଏଫସିଆଇ ନିଏ। ଏଥର 20 ଲକ୍ଷ ମେଟ୍ରିକ ଟନ୍ ଧାନ ନେବାକୁ ରାଜି ମଧ୍ୟ ହୋଇଛନ୍ତି। ତାପରେ 15 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳକା ରହୁଛି। 10 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରଖିବାକୁ ଗୋଦାମ କରୁଛୁ। ବଳକା ଚାଉଳକୁ ମଧ୍ୟ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୁଣି କମ୍ପିବ ବିଧାନସଭା। 3 ଦିନ ଛୁଟି ପରେ ଆଜିଠୁ କମ୍ପିବ ବିଧାନସଭା। ନିଲମ୍ବିତ ହେଲେ କଂଗ୍ରେସ ବିଧାୟକ ଉପରୁ ହଟିବ କି ନିଲମ୍ବନ, ତାହା ଉପରେ ରଖିବ ନଜର। ତେବେ କଂଗ୍ରେସ ବିଧାୟକ ନିଲମ୍ବନକୁ ବିରୋଧ କରୁଛି ବିରୋଧୀ ଦଳ ବିଜେଡି। ଆଉ ଏହାକୁ ମଧ୍ୟ ନେଇ ଆଜି ହଙ୍ଗାମା ହୋଇପାରେ ବୋଲି ବିଜୁ ଜନତା ଦଳ କହୁଛି। ସେପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବାରେ ରଣନୀତି କରିବାରେ ଲାଗିଛି ବିଜେଡି। ଗତ 2-3 ଦିନ ଭିତରେ ସାରା ରାଜ୍ୟରେ ଦେଖାଯାଇଥିବା ଅପରାଧିକ ଘଟଣା ଉପରେ ଉଠିବା ସମ୍ଭାବନା ରହିଛି। ସେପରି ନିଲମ୍ବିତ କଂଗ୍ରେସ ବିଧାୟକ ଆଜି ପୁଣି ବିଧାନସଭା ପରିସରରେ ଧାରଣା ମଧ୍ୟ ଦେଇଛନ୍ତି। ସିଦ୍ଧି ବିନାୟକକୁ 133 କୋଟି ଦାନ। ତେବେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିର 2024-25ରେ ସବୁଠୁ ଅଧିକ ଦାନ ପାଇଥିବା ମନ୍ଦିର ହେଉଛି ସିଦ୍ଧି ବିନାୟକ ମନ୍ଦିର। ଟ୍ରଷ୍ଟର ସୂଚନା ଅନୁସାରେ ଏଥର ବାର୍ଷିକ ଦାନରୁ ମିଳିଛି 133 କୋଟି ଟଙ୍କା। ଗତ ବର୍ଷ ତୁଳନାରେ 15% ଅଧିକ ଦାନ ମିଳିଛି। 2023-24ରେ 114 କୋଟି ଥିଲା, ଏବେ ତାର 15% ବଢ଼ି 133 କୋଟି ଟଙ୍କା ଦାନ ମଧ୍ୟ ମିଳିଛି। ନଗଦ ଦାନ ସହିତ ଦେଶ ବିଦେଶରୁ ଅନଲାଇନ ଦାନ ମଧ୍ୟ ମିଳିଥାଏ। ତ ଚୀନ କୂଟନୀତି ସମ୍ପର୍କକୁ 75 ବର୍ଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫୋନରେ କଥା ହୋଇ ଶୁଭେଚ୍ଛା ଜଣାଇଲେ ଚୀନ ରାଷ୍ଟ୍ରପତି। ତେବେ ଭାରତ କୂଟନୀତି ସମ୍ପର୍କକୁ 75 ବର୍ଷ ପୂରିଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫୋନରେ କଥା ହୋଇଛନ୍ତି। ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଶୀର୍ଷରେ ନେବାକୁ ବାର୍ତ୍ତା ଦେଇଛନ୍ତି ଚୀନ ରାଷ୍ଟ୍ରପତି। ତେବେ ଏଥିସହିତ ଯେଉଁଭଳି ଭାବେ ଡ୍ରାଗନ ଓ ହାତୀଙ୍କ ମିଳିତ ନୃତ୍ୟ ଟ୍ୟାଙ୍ଗୋ ସକାରାତ୍ମକ ବାର୍ତ୍ତା ଦିଏ, ସେହିଭଳି ଉଭୟ ଦେଶ ସମ୍ପର୍କ ରହୁ ବୋଲି ଚୀନ ରାଷ୍ଟ୍ରପତି ଆଶା ବ୍ୟକ୍ତ କରିଛନ୍ତି। ଗଲୱେନ ଘାଟି ହିଂସା ପରେ ଉଭୟ ଦେଶ ମଧ୍ୟରେ ବିବାଦ ଓ ତିକ୍ତତା ଜାରି ରହିଛି। ଏହା ଭିତରେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ଚୀନ ରାଷ୍ଟ୍ରପତି କୂଟନୀତି ସମ୍ପର୍କକୁ ନେଇ ସକାରାତ୍ମକ ବାର୍ତ୍ତା ଦେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ ବୋଲି କୁହାଯାଉଛି। ହୁ ହୁ ହୋଇ ବଢୁଛି ସୁନା ଦର। 94,000 ଟଙ୍କା ଟପିଲା ସୁନା ଦର। ତେବେ ସୁନା ଦର ମଙ୍ଗଳବାର ଦିନ 2000 ଟଙ୍କା ବୃଦ୍ଧି ପାଇଥିଲା। ଏବେ ମଧ୍ୟ 94,500 ଟଙ୍କା ରହିଛି। ତେବେ କୁହାଯାଉଛି, ଲଗାତାର ସୁନା ଦର ଏତେ ରେଟ୍ ବଢିଛି, ଯାହା ଗ୍ରାହକକୁ ଛାନିଆ କରିଦେଇଛି। କୁହାଯାଉଛି ଯେ ସୁନା ଦର ଆଉ ମାସଟା ଭିତରେ 1 ଲକ୍ଷ ଟଙ୍କା ଲାଗିଯିବ। ସେପଟେ ମଧ୍ୟ ରୂପାର 1 କେଜି ଦାମ 1,03,000 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଏହି ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ଏଥର ପ୍ରତିଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଚାଲିବ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମ୍ବଲପୁରରେ ମଧ୍ୟ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ହେବେ ସାମିଲ। ଲୋକଙ୍କ ପାଖରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କର ସମସ୍ତ ସମସ୍ୟା ସବୁ ଶୁଣିବେ। ସମସ୍ୟାର ସମାଧାନ ମଧ୍ୟ ଖୁବ ଜଲ୍ଦି କରିବେ ମୁଖ୍ୟମନ୍ତ୍ରୀ ବୋଲି ଏପଟେ କହିଛନ୍ତି। ତ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଣିକି ଭତ୍ତା 3000 ଟଙ୍କା ମିଳିବ ବୋଲି କୁହାଯାଉଛି। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା 3000 ମିଳିବ ବୋଲି ସରକାର କହୁଛନ୍ତି। ଏବଂ ଦିବ୍ୟାଙ୍ଗ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ବହୁତ ଲୋକ ପେଣ୍ଡିଂ ଅଛନ୍ତି, ଯାହାକୁ 3500 ମିଳିନାହିଁ, ସେମାନଙ୍କୁ ମଧ୍ୟ ଭେରିଫିକେସନ କରି ଯୋଗ୍ୟ ପ୍ରାର୍ଥୀକୁ ସରକାର 3500 ଟଙ୍କା ଦେବେ ବୋଲି କହୁଛନ୍ତି। ଚାଷୀମାନଙ୍କୁ ବଡ଼ ଖୁସି ଖବର। ଏଥର ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ଆସିବା ପାଇଁ ଯାଉଛି। ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ। ପିଏମ୍ କିଷାନ ଟଙ୍କା 9000 ମିଳିବ। ସେପଟେ ଦିଲ୍ଲୀ ସରକାର କହିଛନ୍ତି, 6000 ପରିବର୍ତ୍ତେ 9000 ଟଙ୍କା ଦେବେ। ଯାହାଫଳରେ ଦିଲ୍ଲୀ ସରକାର କହିଛନ୍ତି, ମହିଳାମାନଙ୍କୁ ମହିଳା ସମୃଦ୍ଧି ଯୋଜନାରେ 2500 ଟଙ୍କା ଦେବେ। ତେବେ 27 ବର୍ଷ ପରେ ରାଜ୍ୟରେ ବିଜେପି ସରକାର ଆସିଛି ଦିଲ୍ଲୀରେ, ଯାହାଫଳରେ ଏଭଳି ଘୋଷଣା ମଧ୍ୟ ହୋଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।